ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଓ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ଯୋଗଦେବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନୀତି ଏବେ ଚଳଚଞ୍ଚଳ। ନିଜର ଶକ୍ତି ପ୍ରଦର୍ଶନ ସହ ଲୋକ ସମ୍ପର୍କ ବଢ଼ାଇବା ପାଇଁ ନେତାମାନଙ୍କର ପ୍ରୟାସ ଆରମ୍ଭ ହୋଇଯାଇଛି। 2019 ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା ଜିଲ୍ଲାର 5ଟି ବିଧାନସଭା କ୍ଷେତ୍ର ବିଜେଡି ଅକ୍ତିଆରରେ ରହିଥିଲା। 2ଟି ଆସନରେ ବିଜେପି ଦ୍ୱିତୀୟ ସ୍ଥାନରେ ଥିବାବେଳେ 3ଟି ଆସନରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଥିଲା। ଲୋକସଭା ଆସନ ବିଜେଡି ହାତରେ ରହିଛି। ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଭାତ, କେନ୍ଦ୍ରାପଡ଼ା ରାଜନୀତି ବର୍ତ୍ତମାନ ଚଳଚଞ୍ଚଳ। ଅଂଶୁମାନ ଏବଂ ଯଦି କହିବା ଅରବିନ୍ଦ ଦୁଇ ଜଣ ଯାକ ବିଜେଡିରେ ଯୋଗ ଦେଇ ସାରିଛନ୍ତି। ବର୍ତ୍ତମାନ ଲୋକ ସମ୍ପର୍କ ବି ଆରମ୍ଭ କରିଦେଇଛନ୍ତି। 2024 ନିର୍ବାଚନ ବି ଆଗକୁ ଆସୁଛି।
ଦେଖନ୍ତୁ, ଯେତେବେଳେ ବିଜୁ ପଟ୍ଟନାୟକଙ୍କ ସରକାର ଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ, ସେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଚର୍ଚ୍ଚାରେ ଥିଲା। କାରଣ ମନ୍ତ୍ରୀପଡ଼ା କୁହାଯାଇଥିଲା, ତିନି ତିନି ଜଣ ମନ୍ତ୍ରୀ ଥିଲେ, ନଳିନୀ ବିଜୟ ଶ୍ରୀକାନ୍ତ କୁହାଯାଉଥିଲା, ମନ୍ତ୍ରୀ ପଦରେ ଥିଲେ। ଏବେ ମଧ୍ୟ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସମୟରେ ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା କେନ୍ଦ୍ରାପଡ଼ା ଜିଲ୍ଲାକୁ ନେଇକି ରାଜନୈତିକ ଚର୍ଚ୍ଚା ଚାଲିଛି। ଏବେ ମଧ୍ୟ ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର। ଆଳି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ କଥା କୁହନ୍ତୁ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ କଥା କୁହନ୍ତୁ, ଦୁଇ ଜଣ ମନ୍ତ୍ରୀ ଅଛନ୍ତି। ୟା ପରେ ଯେଉଁମାନେ ବିଜୁ ପରିବାର ସହିତ ଥିଲେ ଏବଂ କିଛି ସମୟ ପାଇଁ ବାହାରକୁ ଚାଲି ଯାଇଥିଲେ, ସେଇ ବିଜୁ ପରିବାର ଯେ ନଳିନୀକାନ୍ତ ମହାନ୍ତି, ତାଙ୍କ ପୁତ୍ର, ସିଏ ମଧ୍ୟ କଂଗ୍ରେସରୁ ବିଧାୟକ ହେଇଥିଲେ, କିନ୍ତୁ ଏବେ ସେ ବିଜେଡ଼ିରେ ଯୋଗଦାନ କରିଛନ୍ତି। ଏବଂ ବିଜୟ ମହାପାତ୍ର ମଧ୍ୟ, ତାଙ୍କ ପୁତ୍ର ମଧ୍ୟ ଅରବିନ୍ଦ ମହାପାତ୍ର, ଯେ ରାଜନୀତିକ କ୍ୟାରିୟର ଆରମ୍ଭ କଲେ ବିଜେଡ଼ିରୁ ଏବଂ ରାଜନୈତିକ ପାଦ ଦେଇଛନ୍ତି ବିଜେଡ଼ିରୁ, ଏବେ ରାଜନୀତି ଆରମ୍ଭ କରିବା ସମୟରେ ପାଟକୁରାରୁ ସେ ନିର୍ବାଚନରେ ଲଢ଼ିବେ ବୋଲି ଯାହା ଜଣାପଡ଼ୁଛି, ତାଙ୍କର ଯାହା ଉକ୍ତି ରହିଛି, ତେଣୁ ସିଏ ମଧ୍ୟ ବିଜେଡ଼ି ସହିତ ସାମିଲ ହୋଇଛନ୍ତି। ଏସବୁ ସାମିଲ ପରେ ଆମେ ଯଦି 2019 ନିର୍ବାଚନ ଆଉ ତା ପୂର୍ବ ନିର୍ବାଚନ ଦେଖିବା, ସେ ସବୁରେ 5ଟି ଯାକ ନିର୍ବାଚନ ମଣ୍ଡଳୀ ବିଜେଡ଼ି ହାତରେ ଥିଲା। ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ରାଜନଗରରେ କଂଗ୍ରେସ ଥିଲା ପ୍ରତିଦ୍ୱନ୍ଦ୍ୱୀ, ଆଳିରେ ଥିଲା କଂଗ୍ରେସ ପ୍ରତିଦ୍ୱନ୍ଦ୍ୱିତାରେ ଏବଂ କେନ୍ଦ୍ରାପଡ଼ାରେ ଥିଲା କଂଗ୍ରେସ ପ୍ରତିଦ୍ୱନ୍ଦ୍ୱିତାରେ ଏବଂ ମହାକାଳପଡ଼ା ଏବଂ ପାଟକୁରାରେ ଥିଲା ବିଜେପି ପ୍ରତିଦ୍ୱନ୍ଦ୍ୱିତାରେ, ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେଣୁ ପାଟକୁରାରେ ଯେଉଁ ବିଜେପି ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, ସେ ବିଜୟ ମହାପାତ୍ର କରିଥିଲେ।
ବିଲକୁଲ, ଏସବୁ ସମୀକରଣକୁ ଦେଖି ଲାଗୁଥିଲା ଯାହା ବି 2019ର ମିଷ୍ଟେକ୍ ରହିଛି, ବିଜୁ ଜନତା ଦଳ ବର୍ତ୍ତମାନ 2024ରେ ତାକୁ ସୁଧାରିବାକୁ ଚେଷ୍ଟା କରିବ ଏବଂ ଦୁଇ ଦୁଇ ଜଣ ଟାଣୁଆ ନେତା, ଯୁବ ନେତା ବିଜେଡିରେ ଯୋଗ ଦେଇଛନ୍ତି। ତେବେ ତେଣୁ କେନ୍ଦ୍ରାପଡ଼ା ରାଜନୀତି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସରଗରମ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।